ଛେଣ୍ଡିପଦାରେ ଯେଉଁ ଗଣବିକ୍ଷୋଭ କରିଛନ୍ତି, କ'ଣ ପାଇଁ ଗଣବିକ୍ଷୋଭ କରିଛନ୍ତି?
ଦେଖନ୍ତୁ, ଆପଣମାନେ ଆଜି ଯେଉଁ ଗଣବିକ୍ଷୋଭ ହେଇଛି, ଆପଣମାନେ ସମସ୍ତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଜାଣିଛନ୍ତି। ମୋତେ ପଚାରୁଛନ୍ତି ଖୋଳିକିରି ଯେ ଭାଇ କ'ଣ କହିବେ। ଦେଖନ୍ତୁ, ଯେଉଁ GMDC company ଆସିଛି, ଗୁଜୁରାଟ ବେସ୍ କମ୍ପାନୀ, ସେ ଏଠି କୋଇଲା ଖଣି ଖୋଳିବା ପାଇଁ, କାରଣ ସାରା ପୃଥିବୀରେ କୋଇଲା ଖଣି ଯେତେ ବନ୍ଦ ହେବାକୁ ଯାଉଛି, କାରଣ ସୋଲାର ପାୱାର ଆସୁଛି, ଆପଣଙ୍କର ଜଳଜ ବିଦ୍ୟୁତ ଉତ୍ପାଦନ ବଢ଼ାଉଛନ୍ତି ଏବଂ ୱିଣ୍ଡ ପାୱାର ଆସୁଛି। କିନ୍ତୁ ଯେଉଁଠି ପ୍ରଦୂଷଣ ପରିବେଶକୁ ବେଶୀ ଖରାପ କରୁଛି, କାହିଁକି ଆପଣଙ୍କର କୋଇଲା ଖଣି? କାରଣ ଏଇ କୋଇଲା ଖଣିରୁ ଦଳୀୟ ପାଣ୍ଠି ବେଶୀ ମିଳିବ। ଏବଂ ବିଜେପି ସରକାର ଯେଉଁ ଓଡ଼ିଆ ଆମର, ଆପଣଙ୍କର ମନେ ଅଛି, ଏଇ ମୋହନ ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଆମେ ବହୁତ ଖୁସି ଥିଲୁ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ସେ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଓଡ଼ିଆର ଅସ୍ମିତା ପାଇଁ କିଛି କରିବେ। ପ୍ରଥମେ ଜଣେ ଓଡ଼ିଆ ଅଫିସରଙ୍କୁ ରାଜ୍ୟପାଳଙ୍କ ଘରେ ମାଡ଼ ହେଲା। କେଉଁ ଟାଇପ୍ର ମାଡ଼ ହେଲା ଆପଣମାନେ ନିଜେ ଜାଣିଛନ୍ତି। କ'ଣ କଲା ବିଜେପି ସରକାର, କ'ଣ କଲା ବିଜେପି ଦଳ? ସେ ବର୍ତ୍ତମାନ ନାଚାର। ସେ ବର୍ତ୍ତମାନ ହେଉଛନ୍ତି ଆମ୍ବାନୀ, ଆଦାନୀ, ମୋଦି, ଅମିତ ଶାହର କଣ୍ଢେଇ ମୋହନ ଭାଇ ମୁଖ୍ୟମନ୍ତ୍ରୀ।
ଆପଣ କିଛି ସମୟ ପରେ କହୁଥିଲେ ବିଧାୟକଙ୍କୁ ଟାର୍ଗେଟ୍ କରୁଥିଲେ ଯେ
ମୁଁ ବିଧାୟକକୁ ଟାର୍ଗେଟ କରୁନି। ଏଇ ବିଧାୟକ ଆମର ଆ ପୂର୍ବରୁ ବିରୋଧ କରିଥିଲେ। କାହାକୁ ବିରୋଧ କରିଥିଲେ? ଆଦାନୀକି ବିରୋଧ କରିଥିଲେ। ଆମେ ମଧ୍ୟ ତାଙ୍କ ସପୋର୍ଟରେ ଥିଲୁ, କାରଣ ଛେଣ୍ଡିପଦା ଅଞ୍ଚଳରେ ବା ଅନୁଗୁଳରେ ଯେତିକି ଖଣିର ଆବଶ୍ୟକତା ତାଠାରୁ ବହୁତ ହେଇସାରିଲାଣି। କିନ୍ତୁ ସେତେବେଳେ ଯଦି ତୁମେ ବିରୋଧ କରିଥିଲ, ଆଜି କ'ଣ ବିଧାୟକ ହେଇଗଲା ପରେ ଆପଣ ତାକୁ ସପୋର୍ଟ କରୁଛନ୍ତି, ଓପନଲି କହୁଛନ୍ତି? ଆପଣମାନେ କୁହନ୍ତୁ।
ଲୋକଙ୍କ ବିରୋଧ ପରେ ନିୟମଗିରି ଭଳିଆ ଗୋଟିଏ ବକ୍ସାଇଟ୍ ଖଣି ବନ୍ଦ ହୋଇପାରିଥିଲା। ଆପଣ ଭାବୁଛନ୍ତି କି ଏଇ ଲୋକ ବିରୋଧ କରିବା ଦ୍ୱାରା ଯେଉଁ ଛେଣ୍ଡିପଦାରେ ଯେଉଁ କୋଲ୍ ମାଇନ୍ସ ହେବାକୁ ଅଛି ତାହା ବନ୍ଦ ହୋଇପାରିବ?
ଆଜ୍ଞା, ପୋସ୍କୋ ପାରାଦୀପରେ ପୋସ୍କୋ ହଟିଯାଇଛି, ନିୟମଗିରି ବନ୍ଦ ହେଇଛି। ସାଧାରଣ ଜନତା ଯଦି ବ୍ରିଟିଶ ଭଳି ଦୁର୍ଦ୍ଦସ୍ତ ବିଶ୍ୱରେ ଯାହାର ସୂର୍ଯ୍ୟ ଅସ୍ତ ହେଉନଥିଲା ଯେଉଁ ସରକାରର, ତାକୁ ହଟେଇ ଦେଲେ, ଆଉ ଏ GMDC ଛୋଟ, ଆଜିର ଏ ଛୋଟ କମ୍ପାନୀ କ'ଣ ତା ଆଗରେ? ସାଧାରଣ ଜନତା ଯଦି ତାତିବେ ଏବଂ ସାଧାରଣ ଜନତା ଯଦି ଚାହିଁବେ ଏଠି ଖଣି ନ ହେଉ ଏବଂ ତାଙ୍କ କେଉଁଠିରେ ତାଙ୍କ ରକ୍ତ ଉପରେ, ତାଙ୍କ ଦେହ ଉପରେ ଖଣି ହେଉ, ତାହେଲେ ଖଣି ହେବ। ଯଦି ନ ଚାହିଁବେ, ଯଦି ଚାହିଁବେ ଖଣି ହେବ। ସାଧାରଣ ଜନତା ଯଦି ନ ଚାହିଁବେ, ଖଣି କ'ଣ କିଛି ହେଇପାରିବନି।
ସେ ନିର୍ବାଚନ ପୂର୍ବରୁ କହୁଥିଲେ ଗୋଟେ କଥା ଆଜ୍ଞା, ଗୋଟେ ନିର୍ବାଚନ ପୂର୍ବରୁ ଗୋଟେ କଥା କହୁଥିଲେ ଯେ ଆମେ ଲୋକଙ୍କ ପାଇଁ କାମ କରିବୁ।
ଜଣେ ଆମର ସ୍ଥାନୀୟ ବିଧାୟକ।
କିଏ କହୁଥିଲେ?
ବିଧାୟକ କହୁଥିଲେ, ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ସେ ଯେତେବେଳେ ନିର୍ବାଚନ ଲଢୁଥିଲେ ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଯେ
ହଁ, ନିର୍ବାଚନ ସମୟରେ ତ ବହୁତ ଜିନିଷ ବହୁତ ଲୋକଙ୍କ କାନ ଶୁଭିଲା, ଶୁଣିଲା ଭଳିଆ, କାନକୁ ଭଲ ଲାଗିଲା ଭଳି ବହୁତ ମିଠା କଥା କହିବେ, କିନ୍ତୁ କାର୍ଯ୍ୟକାରୀ କେତେ? ତାଙ୍କର ପୁରା ଆରମ୍ଭ ପହିଲି ନାଚରୁ ଗୋଡ଼ ଫେରକା ହେଲାଣି ଆପଣଙ୍କର, ତାଙ୍କର ପହିଲି ନାଚରୁ ଗୋଡ଼ ଫେରକା ହେଲାଣି ବିଧାୟକଙ୍କର, ଦେଖୁଛନ୍ତି ପରା। ସିଏ ଜଣେ ବିଧାୟକ, ହଁ, ଆପଣଙ୍କ ପାଖକୁ ଖଣିବାଲା ଆସିବେ, କିନ୍ତୁ ଆପଣଙ୍କୁ ନିର୍ବାଚିତ କିଏ କରିଛି? ସାଧାରଣ ଜନତା ନିର୍ବାଚିତ କରିଛନ୍ତି। ସାଧାରଣ ଜନତା ଜନାର୍ଦ୍ଦନ ଭୋଟର ଆପଣଙ୍କ ପାଇଁ ଭଗବାନ। ଯେଉଁ ତିନିଥର ଆପଣ ହାରିଲା ପରେ ଯେଉଁ ଜନତାଙ୍କ ଭୋଟରେ ଆପଣ ବିଜୟୀ ହେଇଛନ୍ତି, ତାଙ୍କୁ ଆପଣ ଗୋଇଠା ମାରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ସାଧାରଣ ଜନତା ଆପଣଙ୍କୁ ଗୋଇଠା ମାରିବେ, କୁଆଡ଼େ ଯିବେ ଆପଣ?